ଦେଖୁଛ, କାଲି ରାତିରେ କେମିତି ବାପା ହଇରାଣ କଲେ। ଆଗ ଯିବି, ବାପାଙ୍କ ରୁମ୍ ଫ୍ୟାନ୍ଟା ସଜାଡ଼ିବି, ବଜାର ଗୋଟେ କାପାସିଟର ନେଇକି ଆସେ।
ଏତେ ବଡି ଭୋରୁ? ହେ ପ୍ରଭୁ, ଏ ଲୋକଟା ଏତେ ବିକଳିଆ।
ଜାଣୁନ, ପୁଣି ଆଜି କି ହଇରାଣ ହବ। ଆରେ କେମିତି ଏଠି ଗରମରେ ବଇଛ କିରେ?
ଟିମାର ମୋର ବସିକି ଆଇସ୍କ୍ରିମ୍ ଖାଉଥିଲୁ ଆଉ।
ଆଇସ୍କ୍ରିମ୍? ଆରେ କାଲି ରାତିରେ କଣ ଜାଣିଛୁ? ଆରେ ସ୍ତ୍ରୀ ମତେ ଦେଲା କ୍ଷୀର ଗ୍ଲାସ୍ ପିଇବା ପାଇଁ, ମୋର ଆଉ ପିଇବାକୁ ମନ ନାହିଁ, ମୁଁ ଶୋଇପଡ଼ିଛି। ଆଉ ରାତି ସାରା କ୍ଷୀର ଗ୍ଲାସ୍ ଏସିରେ ଥୁଆ ହେଇକା, ସକାଳକୁ ଆଇସ୍କ୍ରିମ୍ ଏବେ ଖାଇକି ଆଇଲି।
ଅନେଇଲୁ, ଏ ଗାଲୁ ଗପ ଆଉ କାହା ଆଗରେ ଶୁଣେଇବୁ। ଏମିତି ଏସିରେ ଥୋଇଲେ ତୋର ଆଇସ୍କ୍ରିମ୍ ଯାଉଛି, ସେଟା କଣ ଫ୍ରିଜ୍?
ଦେ ଛାଡ଼େ, ଟିମାର ତ ବିଶ୍ୱାସ ହଉନି। ଆଚ୍ଛା ସୁସା, ତୁ ଯଦି ଆଇସ୍କ୍ରିମ୍ ଖାଇବୁ, ଆମ ଘଟି ଗୋଟେ କ୍ଷୀର ଗ୍ଲାସ୍ ଧରିକି ଆଇଲା ବେଳକୁ ଗୋଟେ କାଠି ପୁରେଇକି ନେଇକି ଆଇଥିବୁ, ନହେଲେ ଖାଇଲା ବେଳକୁ ହଇରାଣ ହବୁ।
ଆଚ୍ଛା ବୁଲୁ, ପାଚିଲା ମଦିରା ଚୁପୁଡ଼ିକି ତ ଏସି ରୁମରେ ଥୋଇଦେଲ ତ ମ୍ୟାଙ୍ଗୋ ଆଇସ୍କ୍ରିମ୍ ହେଇଯିବ।
ଆରେ ହଁ, ଯାହା ଆଣୁଛୁ ଆଣେ, କିନ୍ତୁ କାଠି ଗୋଟେ ପୁରେଇକି ନେଇକି ଆଇଥିବୁ। ହଁ, ଯାଉଛି।
ତତେ କାଠି ନୁହଁ, ବାଉଁଶ ମୂଳି ଗୋଟେ ଦରକାର।
ଆଇସ୍କ୍ରିମ୍ ପାଇଁ ବାଉଁଶ ମୂଳି କଣ ହବ?
ଆଇସ୍କ୍ରିମ୍ ପାଇଁ ନୁହଁ, ତୋ ପାଇଁ। ଆବେ ଶଳା, ସେ ତତେ କମେଣ୍ଟ ମାରିଦେଇ ଗଲା।